କଥା ହେଲା, आप मुझसे शादी करने वाले हैं, कोर्ट मैरिज। ମତେ ଖାଲି ପଇସାଟା ଖାଲି ମିଳିଯାଉ।
ତାକୁ ନାହାନ୍ତି, କୋର୍ଟରେ ଖାଲି ଟିକେ ମ୍ୟାରେଜ୍ କରିଦେଇ ଆସିବେ। ଆମେ ରେଡ଼ି, ଆମେ ସବୁ ଡକୁମେଣ୍ଟ ରେଡ଼ି କରିଦେଇଛୁ।
ନାଇଁ ନାଇଁ, ହେଇପାରିବନି। ନାଇଁ ନାଇଁ, ହେଇପାରିବନି।
ଆମେ ସବୁ ରେଡି।
ଜୟ ଜଗନ୍ନାଥ ଭାଇମାନେ, ଆଜି ଗୋଟେ ନୂଆ ପ୍ରାଙ୍କ ହେଉଛି ସୁଭଦ୍ରା ଯୋଜନା ପାଇଁ। ଜଣେ ଭାଇଙ୍କୁ ଆଜି ଆସିବେ। ମ୍ୟାଡ଼ାମ୍, ଟିକେ ମୁହଁ ଦେଖନ୍ତୁ, ହାଇ କରନ୍ତୁ। ଇଏ ଆମ ସୋନା ମ୍ୟାଡ଼ାମ୍, ସିଏ ଅଛନ୍ତି।
ହାଇ।
ସିଏ ତାଙ୍କୁ ବାହା ହେଲା ପରେ ତାଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିବ। ଟିକେ ମ୍ୟାଡ଼ାମ୍ ହାଇ କହିଦିଅ। ଆଉ ଛୋଟୁ ହେଉଛି ସୋନା ମ୍ୟାଡ଼ାମଙ୍କ ପ୍ରଥମ ସ୍ୱାମୀ, ଆଉ ତାଙ୍କୁ ବାହା ହେବାକୁ ଯାଉଛନ୍ତି।
ମୁଁ ହାଇ କହିସାରିଲିଣି। ହାଇ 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 ହାଇ।
ତ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ଦେଖ। ଯେଉଁ ଭାଇମାନେ ନୂଆ କରି ଆସିଛ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏମିତି ଭଲ ଭଲ ପ୍ରାଙ୍କ ଭିଡ଼ିଓର ମଜା ନିଅ। କହୁନ ଭାଇମାନେ, ସବସ୍କ୍ରାଇବ୍ କରିବ ନାହିଁ?
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଫଲୋ କର, ସବୁ କରିଦିଅ।
ସବସ୍କ୍ରାଇବ, ଲାଇକ୍, କମେଣ୍ଟ।
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି କର। ଚାଲ, ସୁଭଦ୍ରା ଯୋଜନାରେ ମ୍ୟାଡ଼ାମଙ୍କ ବାହାଘର ହବ, ଦେଖିବ, ଜଲ୍ଦି ଚାଲ।
ଏତେ ଧୀରେ ଯାଉଛନ୍ତି।
ଚଳିବ, କିଛି କଥାବାର୍ତ୍ତା ନାହିଁ। ଆପଣଙ୍କ କେତେ ଏଜ୍ ହେବ ଆଜ୍ଞା?
ମୋତେ 40।
40 ବର୍ଷ ହେଲାଣି।
ହୁଁ।
ହଁ, 4 ଦିନର କଥା କ'ଣ କହୁଛନ୍ତି ନା କ'ଣ? 4 ଦିନ କଥା ନା କ'ଣ? 4-5 ଦିନ ହେବନି? କ'ଣ କହୁଛନ୍ତି ମ୍ୟାଡ଼ାମ୍? ହଁ, କ'ଣ ଚଳିବ ନା?
ଚଳିବ। ହଁ, ଚଳିବ।
ଆକ୍ଚୁଆଲି ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼?
ହଁ, ମ୍ୟାରେଜ।
ମ୍ୟାରେଜ୍ ଅଛନ୍ତି ନା? ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଇଯିବ।
ହୁଁ।
ଯେଉଁ ଝିଅ ମ୍ୟାଡ଼ାମ୍ ବସିନାହାନ୍ତି, ଇଏ ଇଣ୍ଡିଆନ୍ ଲୋକ ନୁହଁ, ଇଏ ବାହାର କଣ୍ଟ୍ରିର ଲୋକ।
ହଁ। ହଁ ହଁ।
ମାନେ ବୁଝିପାରିଲେ ନା? ମାନେ ଆମ ଇଏ ମାନେ ଭାରତର ଲୋକ ଏମାନେ ନୁହନ୍ତି, ଇଏ ବାହାର ଲୋକ।
ହଁ। ହୁଁ।
ଆଙ୍କର ଟିକେ ସୁଭଦ୍ରା ଯୋଜନା ଦରକାର। ତ କରିବା ପାଇଁ ହେଲେ ଇଏ ସବୁ ଆଧାର କାର୍ଡ଼ ଫାଧାର କାର୍ଡ଼ ଆପଣଙ୍କର ଏଇଠି ନା ସବୁ। ଆପଣ ଟିକେ ଆଙ୍କୁ ଖାଲି ମାନେ ମିଛରେ ଖାଲି ବାହା ହେଇଯିବେ। ହସୁନାହାନ୍ତି? ଆରେ ହସନ୍ତୁନି।
ହଁ ହଁ, କହୁନାହାନ୍ତି।
ମିଛରେ ଖାଲି ବାହା ହେବେ। ବାହା ହେଇସାରିଲା ପରେ ତାପରେ କ'ଣ ହେବ କହିଲେ, ଆପଣଙ୍କର ଖାଲି ଆଧାର କାର୍ଡ଼ରେ ସ୍ୱାମୀ ନାଁଟା ପଡ଼ିଗଲା ପରେ ତାପରେ ଆପଣଙ୍କର ଯେଉଁ ସୁଭଦ୍ରା ପଇସା ଆସିବ, ଆପଣଙ୍କ ଅଧା ତାର ଅଧା ହେଇଯିବ। ଆଉ ତା ସହିତ ତାର ଗୋଟେ ଇଣ୍ଡିଆନର ଗୋଟେ ସାର୍ଟିଫିକେଟ୍ ମିଳିଲା କି ଭାରତୀୟ ଲୋକ ବୋଲି। କ'ଣ କହୁଛନ୍ତି କୁହନ୍ତୁ। ତମେ କ'ଣ କହୁଛ କହୁନ। କୁହ ଭାଇଙ୍କ ସହିତ କଥା ହୁଅ ଟିକେ, ଦେଖାଅ ମୁହଁଟା ଦେଖାଅ।
ହଁ,
ହଁ, କୁହ କୁହ।
ତମେ କଣ କହୁଛ?
ତା ମୁହଁଟା ଦେଖାଅ ଟିକେ, ଦେଖା ଦଉନି।
मुझे शादी करना है।
तू समझा? हाँ। नहीं, तू समझा नहीं।
ଆରେ ତମେ ଟିକେ ମୁହଁଟା ଦେଖାଅ, ଆଗକୁ ଟିକେ ଦେଖାଅ ମୁହଁଟା,
ମୁଁ ଦେଖିଲିଣି।
ଦେଖେଇ
ଆଗକୁ ଟିକେ ଦେଖାଅ ମୁହଁଟା।
ମୁଁ ଦେଖିଲିଣି।
ଦେଖେଇଛି।
ଆରେ ନାଇଁ, ସାମ୍ନାକୁ ଆସ, ଏଠିକି ଆସୁନି ନା, ସାମ୍ନାକୁ ସାମ୍ନାକୁ।
ହଁ, ମୁଁ ଦେଖେଇଛି। କୁହନ୍ତୁ କୁହନ୍ତୁ।
କହୁଛ, ମୁଁ ବୁଝିଲିଣି ଯେ।
ହଁ, ଇଏ ଓଡ଼ିଆ ଭଲସେ କହିପାରୁନି, ସେ
ଆପଣ ମତେ ବାହା ହେଇଗଲେ
ହଁ ହଁ।
ରହିଲାଣି 2 ବର୍ଷ ହେଲାଣି ଏଠି ରହିଲାଣି ସେ। ତ କ'ଣ କହୁଛନ୍ତି କୁହନ୍ତୁ।
ମୋ आधार कार्ड रे आपका नाम उठ जाएगा, फिर मुझे सुभद्रा योजना का पैसा भी मिल जाएगा।
ଆଉ ଓ।
ପଇସା ବି ତାକୁ ମିଳିଯିବ। ସିଏ କ'ଣ ହେଲା, ତୁ କ'ଣ ହେଲା, ଇଏ ତାକୁ ଗୋଟେ ସେଟିଂ କରିଦେଲି।
ହଁ।
ୟା ସ୍ତ୍ରୀ ଯାଇଥିଲା, ଶ୍ୱଶୁର ଘରୁ ଯାଇଥିଲା।
ହଁ।
ସିଏ କ'ଣ କଲା ନା, ତ କ'ଣ ହେଲା କହ, ସାର୍ଙ୍କ କଥାଟା କହ, ସାର୍ ହେଲ୍ପ କରିବେ।
ହୁଁ, କୁହ।
ଯାଇଥିଲୁ ତ ଘରେ ଟିକେ ଇଏ ଗଣ୍ଡଗୋଳ ହେଲା ଟିକେ ଆଉ।
ଘରେ ଟିକେ ଗଣ୍ଡଗୋଳ ହେଲା ତ ଛାଡ଼ିଦେଲା ସେ। 4-5 ଦିନ ନା 10 ଦିନ, କେତେ ଦିନ ଥିଲା ତମ ଘରେ?
ଥିଲେ 8-10 ଦିନ ଖଣ୍ଡେ।
ମୁଣ୍ଡ ଟେନସନ୍। ଇଏ ରଖିବ ପିଲା, ଝିଅଟା ରହିବ କୋଉଠି? ଆପଣଙ୍କ ଘରେ ଯାଇ ରହିପାରିବ ଆଜି?
ଆମ ଘରେ କେମିତି ରହିବ ଆଉ?
ଆପଣ ବାହାଘର ହେଇଯିବ, ଅସୁବିଧା କ'ଣ ଅଛି?
आप मुझे ରଖିଦେଲେ ମୁଁ ବହୁତ ଅଧାରୁ ଅଧା ପଇସା ତୁମର।
ସୁଭଦ୍ରା ଯୋଜନା ପଇସା ଖାଲି ଆସିଲା ପରେ କରିଦେବା। ଟିକେ ସାଇଡ୍କୁ ଆସ ତମେ ମ୍ୟାଡ଼ାମ, ତମେ ଛୋଟ, ତୁମେ ଆମ ମ୍ୟାଡ଼ାମକୁ ଟିକେ ଏ 5-6 ଦିନ ଭଳିଆ ରହିବେ, 10 ଦିନ ଭଳିଆ ରହିବେ, ଆଉ କ'ଣ ଅଛି?
ରହିବେ କେତେ ଦିନ?
ବାହାଘର ହବ, ରିସେପସନ୍ ଟାଇପ୍ର ଗୋଟେ ଫଟୋ ଖାଲି ଉଠେଇଦେବେ, ଆଉ କ'ଣ ଅଛି? ପଇସା ବି ଆପଣଙ୍କୁ ମିଳିବ, କ'ଣ ଅଛି?
ଆଧାରରେ ଖାଲି ନାଁଟା ଉଠିଗଲେ
ଶଳା ଘରେ ପାଟି କରିବେ।
ଉଠିଗଲେ।
ଶଳା ଘରେ ପାଟି କରିବେ।
ହଁ,
ଘରେ ସ୍ତ୍ରୀ ପାଟି କରିବେ।
କାଇଁ ସ୍ତ୍ରୀ କାଇଁ ଜାଣିହବ? ଆରେ ମ୍ୟାଡ଼ାମ, ଆପଣଙ୍କ ମୁହଁଟା ଆସୁନି ମ୍ୟାଡ଼ାମ।
କେମିତି ଆସିବ?
ହଁ, ଟିକେ ଆଗକୁ ଆସି କଥା
ଏଇଠି ଏଇଠି।
ହୁଁ।
କୁହନ୍ତୁ ନା, ଆପଣଙ୍କ କଥା ସ୍ଲୋ ଶୁଣା ଯାଉଛି।
ଆସି ଘରେ ସବୁ ଜାଣିଲେ ହବ ନା ଆଉ ଘରେ
ଘରେ
ଘରେ ତ मुझे
ସ୍ତ୍ରୀ।
ଆପଣ ଶୁଣନ୍ତୁ, ଘରେ ଭାଉଜଙ୍କୁ କହିବେନି, ଭାଉଜଙ୍କୁ କହିବେନି।
ଜଣେଇଦେଲେ ବହୁତ अच्छा होगा।
ଆପଣ କହିବେ ଆସିଛନ୍ତି, ମୋ ସାଙ୍ଗ ଜଣେ ବାହାର କଣ୍ଟ୍ରିରେ ଥିଲେ, ଆସିଛନ୍ତି ବୁଲିବା ପାଇଁ ଏଠିକି ଆସିଛନ୍ତି, ଆଉ କ'ଣ?
ହଁ, ଏସ୍।
କ'ଣ କହୁଛନ୍ତି କୁହନ୍ତୁ।
ହୁଁ।
ହଁ, ସୁଭଦ୍ରା ଯୋଜନା ଆପଣ କିଛି ନାହିଁ ମ, ଆପଣଙ୍କ ଘରେ ଇଏ ରହିବ, କିଛି ଅସୁବିଧା ନାହିଁ।
କହିବା ଯେ ସାଙ୍ଗ, ହଁ।
ଖାଇବା ପିଇବା ପାଇଁ ପଇସା ପତ୍ର ବି ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ।
ଖାଲି ମୋର ଆଧାର କାର୍ଡରେ ଖାଲି ଗୋଟେ ID ପ୍ରୁଫଟେ ଦରକାର ଅଛି। ସେଇଟା ହେଇଗଲେ।
ଆଧାର କାର୍ଡ଼ ID ପ୍ରୁଫ୍ଟା ହେଲେ ହେଇଗଲା, ଆଉ କ'ଣ ଅଛି?
ହଁ।
କ'ଣ କହୁଛନ୍ତି, କରିବେ ନା କରିବେନି? ରଖିବା ପାଇଁ ଗୋଟିଏ ରଖିଦେବେ, ଘରେ ରହିବେ, ଅସୁବିଧା କ'ଣ ଅଛି?
ଘର ତ ଅଛି ରହିବା, ଝିଅମାନଙ୍କ ପାଖରେ ଶୋଇବେ, କିଛି ନାହିଁ।
କିଛି ଅସୁବିଧା ନାହିଁ, ରହିବେ, ଅସୁବିଧା କ'ଣ ଅଛି କୁହନ୍ତୁ।
କ'ଣ ଏମିତି ଗୋଟେ କଥା ମୁଁ ଆଜି ଆଜି ଆଜି
ଟିକେ ଜୋର ଜୋର କୁହନ୍ତୁ, ମୋ ମାନେ ଟିକେ କ'ଣ କହିଲେ? ଏବେ ଏବେ ବର୍ତ୍ତମାନ ବର୍ତ୍ତମାନ।
ଏବେ ଆଉ କୋଉଠି? କାଲି ଭଲା ଆସିଥାନ୍ତେ, କ'ଣ ମୁଁ ଗୋଟେ ବୁଝିବାଝି କ'ଣ କହିଥାନ୍ତି, ଆମ ମିସ୍ତ୍ରୀ ଭଲା କହିଥାନ୍ତା ସେଇ କଥା ସବୁ।
ସିଏ କ'ଣ ଜାଣିଛି? ତାକୁ କହିଲେ ତ ଅସୁବିଧା କଥା। ସିଏ ତ ଶଳା ସେ କାମ ନୁହଁ, ସିଏ କାମ ନୁହଁ। ତମେ କ'ଣ କହୁଛ କୁହ ଭାଇନା।
ମୁଁ କ'ଣ କେମିତି କହିବି?
ତମ ଘରଟା ଏଠି କେତେ ବାଟ ହବ?
ଘର ଆମର ଏଇଠି 1 କିଲୋମିଟର।
ଛାଡ଼ ସେ ଘର କଥା ଛାଡ଼, ଗୋଟେ ଫାଇନାଲ ଗୋଟେ କ'ଣ କର। ଏ ବଢ଼ିଆ ପିଲା ଇଏ, ଦେଖୁନାହାନ୍ତି? ଆପଣ ଚାହିଁଲେ ବାହା ହେଇଯିବ, ରହିବେ। ଆପଣ କହିଲେ ରହିବେ, ଆପଣଙ୍କ ପାଖରେ ରହିଯିବ ସେ, କିଛି ଅସୁବିଧା ନାହିଁ।
ରହିଯିବ ଭାଇ।
କ'ଣ କହୁଛନ୍ତି? ଅସୁବିଧା କ'ଣ ଅଛି? ଇଏ ରହିଯିବ, ଇଏ ଓଡ଼ିଶାରେ ରହିଯିବ ଇଏ। ଆପଣ କ'ଣ କହୁଛନ୍ତି କୁହନ୍ତୁ।
ମତେ ଖାଲି ପଇସା, ପଇସାଟା ଖାଲି ମିଳିଯାଉ।
ତାକୁ ଖାଲି ପଇସାଟା ମିଳିଯିବାର ଅଛି।
ତୁମକୁ ଅଧା ଦେଇଦେଲି, ମୁଁ ବି ଅଧା ରଖିଦେବି।
ହଁ, ଗୀତ ଇଏ ବଢ଼ିଆ ବଢ଼ିଆ ଫିଲ୍ମରେ ଗୀତ ବି କାମ କରିଛି।
आप खुश, मैं भी खुश।
ଯୋଉ ଗୀତ ଆସେନି, ତମ ବାରିକାନି ଯୋଉ କ'ଣ ଗୋଟେ ବାହାରୁନି, ସେଇଥିରେ ବି ଇଏ କାମ
ହୁଁ ହୁଁ।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ଫାମ କରି ନାଲି ଶାଢ଼ୀ ନାଲି ଚଢ଼ି କ'ଣ କ'ଣ ସେ ଗୀତ ସବୁ କରି ପକେଇଛି। ତାପରେ ହୃଦୟ ବିଚାର ଟିକେ କହୁନ ସାର୍, ଗୋଟେ ଗୀତ ଗାଇ ଟିକେ ଏଣ୍ଟରଟେନ୍ କରିଦିଅ।
ହୃଦୟ ବିଛଡ଼ା ଖୋଜେ ତୋ ସାହାରା।
ବଢ଼ିଆ ଗୀତ, ମାନେ ସାଂଘାତିକ ସାଂଘାତିକ ଗୀତ ଗାଏ। ଆରେ ଭାଇ, କି ଗୀତ ଗାଇବ ମାନେ ପୁରା ଅଲଗା ପ୍ରକାର।
ମୋ ବାରିକାନି ଶୁଖିଲା ନାଲି ଶାଢ଼ୀ।
ତମେ ଯୋଉ ଆମର ଯୋଉ ମିସ୍ତ୍ରୀ ତାଙ୍କୁ କ'ଣ କହିଥିଲ?
ହଁ, ତାଙ୍କୁ କ'ଣ କିଛି ତ କହିନି। ତାଙ୍କୁ କହିଲି ଟିକେ ସୁଭଦ୍ରା ଯୋଜନା ପାଇଁ ଗୋଟେ ସାର୍ଙ୍କର ଦରକାର ଅଛି। ଆଉ ତାକୁ ଏ କଥା କହିଲେ ଶଳା ସେ କାହାକୁ କହିଦେବ, ଅସୁବିଧା ହବ। ତାକୁ କହିଦେଲେ।
ତମ ଘରେ ଯାଇ କହିଦେବ ଯଦି।
ଇଏ ବା ଆଙ୍କ ଘରେ ଆକୁ ପୁରଉନାହାନ୍ତି, ତାକୁ ନେଇକି ଆସିଥିଲା କି ଘରେ ଆଜି ଦୁନିଆ ଗଣ୍ଡଗୋଳ ଦେଖୁନ ତ, ମୁହଁ ବାଡ଼ି ଫଟେଇଛି ଜିନିଷଟାର। ତା ସ୍ତ୍ରୀ ଆସିଲା ପରେ ତା ବାଡ଼େଇଲା କି ଭାଇ, ଏଇ ଏଇ ଜିନିଷ ଏମିତି ଏମିତି ହେଇଛି, ଆଉ ତମେ କାହିଁକି ତାକୁ ରଖିଥିଲୁ? ମୁଁ ଘରେ ନାହିଁ, ତୁ କାହିଁକି ଆଉ ଗୋଟେ ଝିଅ ଘରେ ଆଣି ରଖିଛୁ? ଏମିତି ପାଲା ସବୁ ହେଇଛି।
ବିଚରା ବହୁତ ମାଡ଼ ଖାଇଲେ ମୋ ପାଇଁକା।
ଓହୋ।
କ'ଣ କରିବା ମଉସା, ଟିକେ ଭାଇନା କୁହନ୍ତୁ। କହିଲା ଆପଣଙ୍କ ପାଖରେ ଯାଇ ରଖନ୍ତୁ ତାକୁ ନେଇକିନି ଆଜି ଗୋଟେ ଦିନ।
ମୁଁ ରଖିବା ଟିକେ କିଛି ନାହିଁ, ରଖିବି।
ହଁ।
अच्छा।
ମୁଁ ସିନା କାମ କରୁଛି, ଆଇଲେ ସଞ୍ଜ ବେଳକୁ ଯାହା କଥାବାର୍ତ୍ତା ହେଲା। ଇଏ କାମ
ସଞ୍ଜ ବୁଡ଼ି ଯାକେ ଆପଣ ଇଏ ସେଠି ଯାଇ ବସିବେ କି? ଏଠି
ଆମ ଘରେ ରହିବେ।
ଆପଣଙ୍କ ଘରେ ରହିବେ?
ହଁ।
ଆପଣ ଘରେ ଯାଇ କ'ଣ କହିବେ?
ଘରେ କହିବା ସାଙ୍ଗ, ଆଉ କ'ଣ?
ସାଙ୍ଗ।
ହଁ, ରହିବେ ଯାଇକି।
ଠିକ୍ ଅଛି, ସାଙ୍ଗ କହିବେ, କିନ୍ତୁ କୋର୍ଟ ମ୍ୟାରେଜ୍ ଟିକେ କରିବା ପାଇଁ ପଡ଼ିବ ଆପଣଙ୍କୁ।
କୋର୍ଟ ମ୍ୟାରେଜ୍ କରିବାକୁ ପଡ଼ିବ।
ହଁ, କୋର୍ଟ ମ୍ୟାରେଜ୍ କରିବେ। ଖାଲି କ'ଣ କହିଲେ, ମାନେ ଆମେ କୋର୍ଟ ମ୍ୟାରେଜ୍ ନ କଲେ ଆଧାର କାର୍ଡ଼ ନାଁଟା କେମିତି ଉଠିବ?
ସେଇଆ ତ।
ହଁ।
ସେଇଟା ଆମର ମେନ୍ କଥା ହେଲା କୋର୍ଟ ମ୍ୟାରେଜ୍ କରିବା କଥା।
କଥା ହେଲା, आप मुझसे शादी करने वाले हैं, कोर्ट मैरिज। ତୁମେ ମତେ କୋର୍ଟ ମ୍ୟାରେଜ
ସେଇଟା ଭଲ କି ବୁଝି ବାଝି ମୋତେ କରିବାକୁ ପଡ଼ିବ ନା ଆଉ।
ଆପଣ ଏଥିରେ ମୁଁ କହୁଛି ଏଥିରେ କିଛି ସିଏ କହୁଛି ସିଏ ଝିଅ ରାଜି ଅଛି ବାହା ହେବା ପାଇଁ।
କରିପାରିବ କି?
ହଁ।
ଆପଣ ଖାଲି କୁହନ୍ତୁ କ'ଣ କହୁଛନ୍ତି, ଆପଣଙ୍କ କଥା କୁହନ୍ତୁ।
ଆରେ ମୁଁ ସିନା ରାଜି ହେଇଯିବି।
ହଁ।
ସେଇଟା ମୁଁ ବୁଝି ବାଝିକି, ସେଇଟା ବୁଝି ବାଝିକି କହିଲେ ଯାଇ ଯାହା ହବ।
ହଁ, ବୁଝିବ କାହା ଉପରେ ବୁଝ?
ବୁଝିବ ପୁଣି କାହା କତିକି?
ଘରେ ନ ବୁଝିଲେ ହବ? ତା ପାଖରୁ ନ ସ୍ତ୍ରୀ ପାଖ।
ଘରେ କଣ ରାଜି ହେବେ?
ସ୍ତ୍ରୀ କ'ଣ ଗୋଟେ ଚାହିଁବ ଆଉ ଗୋଟେ ସ୍ତ୍ରୀ ଆସିବା ପାଇଁ? କହିଲ ଭାଇ, ତମେ କୁହ, ନିଜେ କୁହ, ଗୋଟେ ସ୍ତ୍ରୀ କ'ଣ ଚାହିଁବ ଆଉ ଗୋଟେ ସ୍ତ୍ରୀ ଆସିବା ପାଇଁ? ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ। ଇଏ ଆପଣଙ୍କ ଘରେ ଆରାମସେ ରହିଯିବ, କିଛି ନାହିଁ। ଆପଣଙ୍କର ପଖାଳ ଭାତ, ବଢ଼ି, ନାଲି ଶାଢ଼ୀ ପଛରେ ଶୁଖେଇବ, ନାଲି ଶାଢ଼ୀ, ଆରାମସେ।
ହୁଁ।
ଗୋଟେ ଗୀତ ବାହାରିଥିଲା ତାର, କ'ଣ କହିଲ, ମୁଁ କହୁଛି ଶୁଣନ୍ତୁ।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ ଗୀତ, ତାକୁ ଆମେ କମେଡ଼ିରେ କରିଦେଇଥିଲୁ, ଆମେ ତାକୁ କମେଣ୍ଟ ମାରିଥିଲୁ, ତୋ ବାରିକାନି ସିଏ ଶୁଖେଇବ ନାଲି ଚଢ଼ି ପଖାଳ ସାଙ୍ଗରେ ବଢ଼ି, ଏମିତି କ'ଣ କ'ଣ ଗୀତ ଗାଇକିନି ହୃଦୟରେ ଘଡ଼ଘଡ଼ି, ବଢ଼ିଆ ବଢ଼ିଆ ମାନେ ସାଂଘାତିକ ଗୀତ ସେ।
ଆପଣ କ'ଣ କି ଆମ ଘରକୁ ଯିବେ?
ଆଉ କୁଆଡ଼େ ଯିବୁ ଆମେ ତାହେଲେ? ତାକୁ ଛାଡ଼ିବୁ କୋଉଠି ତାହେଲେ?
ଘର ଏଇପଟେ ପୁରାନ୍ତୁ।
ନାଇଁ, ଏପଟେ ଯିବାନି, ଏପଟେ ଗାଡ଼ି ଯାଇପାରିବନି। ଆପଣଙ୍କ ଘର କୁଆଡ଼େ ତାହେଲେ?
ଆମ ଘର ସେପଟେ।
କ'ଣ କରିବେ ଆକୁ ନେଇ ବର୍ତ୍ତମାନ ଘରେ କ'ଣ ପରିଚୟ ଦେବେ?
କ'ଣ ପଚାରୁଛି ମୁଁ ବି ଚିନ୍ତା କରିପାରୁନାହିଁ କ'ଣ।
ଆପଣଙ୍କୁ ପଇସା ପତ୍ର ଆମେ ଦେବୁ, ପଇସା ପତ୍ର ଆପଣଙ୍କୁ ଦିଆଯିବ, ଆପଣ ଟେନସନ୍ କାହିଁ ନେଉଛନ୍ତି?
ଆରେ ଦବ ନାହିଁ କ'ଣ ମୁଁ ପଇସା?
କିନ୍ତୁ ଆଙ୍କ ଭଳିଆ ଆପଣଙ୍କ ଅବସ୍ଥା ନ ହବା ଦରକାର।
ଇଏ
ଆମ ଘରେ ସେମିତି ନୁହଁ ହେଲା, ଆମ ଘରେ ସେମିତି ନୁହଁ ହେଲା।
ଆପଣଙ୍କ ସ୍ତ୍ରୀର ବୁଝିବା ଦରକାର।
ନାଇଁ ନାଇଁ, ଆପଣ କହୁଛନ୍ତି କ'ଣ କୁହନ୍ତୁ।
ହଁ।
ଯଦି ଭାଉଜଙ୍କୁ ଏ କଥାଟା କହିବେ, ଭାଉଜ ତାହେଲେ କ'ଣ କିଛି ଖରାପ କଥା କହିବେନି ତ?
କିଛି କହିବେ ନାହିଁ ଖରାପ କଥା, କିଛି କହିବ ନାହିଁ।
ହଁ,
ସେ ସେମିତିଆ ପିଲା ନୁହଁ।
ଯଦି ମତେ ପିଟିଲେ,
ଯଦି ପିଟା ପିଟି କଲେ, ଘରେ ରହିଲେ ତ ଗଣ୍ଡଗୋଳ
ପିଟି
ଯଦି ମତେ ମାରିଲେ,
ଫଣ୍ଡଗୋଳ ଗଣ୍ଡଗୋଳ। ଇଏ ତା ସ୍ତ୍ରୀ ଆକୁ ବାଡ଼େଇଛି, ଇଏ
କିଛି କିଛି ଆଁ
ମୁଁ ମାଡ଼ ଖାଇଛି।
ଯିଏ ମାଡ଼ ଖାଇଛି ତା ସ୍ତ୍ରୀ ବି ଆକୁ ବାଡ଼େଇଛି। ମାନେ ଦୁନିଆ କଥା ଏଇ କଥାରୁ ବା ସେ ନ୍ୟୁଜ୍ ବାଲା ଆସିକି ଦୁନିଆ ପାଲା କରିଯାଇଛନ୍ତି।
ସେଇ ଏଇ କଥାରୁ।
କ'ଣ କରିବି ମଉସା, ମୋ ମୁଣ୍ଡ ଟିଣ ହେଇଗଲାଣି। ମୁଁ କାହିଁ ବସୁଥିଲି ପାର୍ଲରରେ? ମୁଁ ତାକୁ ନେଇକି ଆସିଥିଲି ବାଂଲାଦେଶରେ ଜବ୍ କରିବା ପାଇଁ ଏଠି।
ହୁଁ
ସେ ବାହାର କଣ୍ଟ୍ରି ମାନେ ନନ୍ ଓଡ଼ିଆ ଝିଅଟା, 3 ବର୍ଷ ହେଲା ମୁଁ ନେଇ ପଳେଇ ଆସିଲି ତାକୁ।
ହୁଁ।
ତ ତାପରେ ତ ମୁଁ ତ ଫସିଯାଇଛି, ମୁଁ କ'ଣ କରିବି? ଆକୁ ଆ ପାଖରେ 2 ଦିନ, ତାକୁ ତା ପାଖରେ 2 ଦିନ, ଏମିତି ରଖି ରଖି ମୋ ମୁଣ୍ଡ ଟେନସନ୍ ହେଇଗଲା। ମୁଁ କ'ଣ କରିବି କୁହନ୍ତୁ?
ନାଇଁ ନାଇଁ, ଆପଣ ସବୁ ତ ଓଡ଼ିଶା ଲୋକଟି।
ମୁଁ ଓଡ଼ିଶା ଲୋକ ନୁହେଁ, ମୁଁ ବାହାର କଣ୍ଟ୍ରି ଲୋକ।
ହଁ।
ଏ ଗାଡ଼ିଟା ବି ଆମେ ଆଜି ଭଡ଼ାରେ ନେଇକି ଆସିଛୁ, ସେ ଲୋକ ଗୋଟେ ଜଣେ ମାଗିକି ନେଇ ଆସିଛୁ, ବୁଝିଲେ ନା? ଟିକେ ଆପଣ ଟିକେ ସାହାଯ୍ୟ କରନ୍ତୁ, ଆଉ କ'ଣ କହୁଛନ୍ତି?
ସାହାଯ୍ୟ କ'ଣ କରିବି? ମୁଁ ତ ଇଏ କାମ ଉପରୁ ଯିବି ସାଙ୍ଗେ ସାଙ୍ଗେ ଖାଇକିରି ଆମ
ଖାଇକି ସାଙ୍ଗେ ସାଙ୍ଗେ କାମ ପରେ ଯିବେ, ଆଉ କ'ଣ ଅଛି?
ହଁ।
କାମ ବି କରନ୍ତୁ ଆଉ ଜୀବନ ଗୋଟେ ହେଲ୍ପ କରନ୍ତୁ, ଆଉ କ'ଣ କରିବା ଆମେ? ଏ ଝିଅଟା କୋଉଠି ରହିବ? ପୁଅ ପିଲା ହେଇଥିଲେ କୋଉଠି ଛାଡ଼ି ଦେଇ ପଳେଇଥାନ୍ତି ମୁଁ, ଆଉ ଝିଅ ପିଲାଟା ମୁଁ କୋଉଠି ଛାଡ଼ିବି କହିଲେ?
ଆମ ଘରେ ଛାଡ଼ିବ, ମୁଁ ସନ୍ଧ୍ୟାବେଳୁ ଆଇଲେ କଥାବାର୍ତ୍ତା ହେବି, ଆଉ କ'ଣ କରିବି ଆଉ? ନାଇଁ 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 ନାଇଁ, ସେମିତି ହେଇପାରିବ, ଏଇପଟେ ଯିବାକୁ ପଡ଼ିବ।
ଆମେ 800 देगा।
ହଁ, ଆପଣ ଚାଲୁନାହାନ୍ତି, କୋର୍ଟରେ ଖାଲି ଟିକେ ମ୍ୟାରେଜ୍ କରିଦେଇ ଆସିବେ।
ଏପଟେ ଆମ ଘର ନା।
ଆମେ ରେଡ଼ି, ଆମେ ସବୁ ଡକୁମେଣ୍ଟ ରେଡ଼ି କରିଦେଇଛୁ।
ନାଇଁ ନାଇଁ, ହେଇପାରିବନି। ନାଇଁ ନାଇଁ, ହେଇପାରିବନି।
ଆମେ ସବୁ ରେଡି କରିଛୁ,
ମୁଁ
ଜମା
ଆପଣ
ସବୁ ସେ ରେଡ଼ି କରନ୍ତି।
ଜମା ହେଇପାରିବ ଭାଇ, ହେଇପାରିବନି।
ଚାଲନ୍ତୁ ନା।
ଶୁଣନ୍ତୁ, ମୁଁ କହୁଛି ଆପଣ ଯିବେନି, ଖାଲି କଥାବାର୍ତ୍ତା ନ ଶୁଣନ୍ତୁ।
ନାଇଁ ନାଇଁ, ହେଇପାରିବନି। ନାଇଁ ନାଇଁ, ଏଇଠି ରଖନ୍ତୁ, ରଖନ୍ତୁ, ଏଇଠି ରଖନ୍ତୁ, ରଖନ୍ତୁ।
ମୁଁ ରଖିଦେଉଛି, ଶୁଣନ୍ତୁ, ଆମେ ଖାଲି 2 ମିନିଟ୍ କଥା, ଆମେ ଯିବାନି, ଆପଣଙ୍କର ଏ ପଛରେ ବୁଲେଇ ଯିବା ତ।
ଏଇଠି ରଖନ୍ତୁ, ହଁ, ଏଇଠି ରଖନ୍ତୁ, ଯିବା।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କ'ଣ କହୁଛି।
ମୁଁ ଖାଇକି ତୁରନ୍ତ ଯିବାର ଅଛି, ତୁମେ ରଖ। ମୁଁ
ଯଦି ନାଇଁ ଖାଇକି ଗଲେ ଯଦି ସେ ଲେଟ୍ ହେଉଛି, କ'ଣ ଲେଟ୍ ହେଲେ କ'ଣ ହେବ ନା, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ତାର ବନିପାରିବନି, 5-7 ଦିନ ଲାଗିବ ଆଧାର କାର୍ଡ଼ ବନିବା ପାଇଁ।
ନାଇଁ, ତୁମେ ରଖନ୍ତୁ,
ଆପଣ ଖାଲି ଯିବେ, ଗୋଟେ ସାଇନ୍ଟେ ମାରିଦେଇ ଆସିବେ।
ମୁଁ ସାଇନ୍ ମାରିଦେବି, ଆପଣ ବ୍ୟସ୍ତ ହୁଅନା, ତୁମେ ରଖନ୍ତୁ ଆମ ଘରେ।
ଆଜି ହବ।
ମୁଁ ହେଲା, ମୁଁ ଇଏ ଗଲେ ମାନେ ଡେରି ହେଇଯିବ, ମୁଁ ଖାଇକି ଗଲାବେଳକୁ ସେଠି କ'ଣ।
ଆମେ ଆପଣ ନେଇ ଛାଡ଼ିଦେବୁ ସେଠି ପୁଣି, ମାନେ ଆପଣ ଖାଲି ଯିବେ କୋର୍ଟରେ ଗୋଟେ ବାହା ହେଉଛନ୍ତି ବୋଲି ଗୋଟେ ସାଇନ୍ ମାରିଦେବେ, ଖାଲି ଗୋଟେ ଫୁଲମାଳ ପକେଇ ଦେଇ ପଳେଇ ଆସିବେ।
ହେଲା
ଏଇ ଅବସ୍ଥାରେ କିଛି ନାହିଁ, ଡ୍ରେସ୍ ଦିହଳ କିଣିଦେବୁ ଆପଣଙ୍କ ପାଇଁ। କ'ଣ କହୁଛନ୍ତି?
ଆଜ୍ଞା, କେତେବେଳେ ମୁଁ ଆସିବି, ଯିବି?
କେତେ ସମୟ ଲାଗିବ? 5 ମିନିଟ୍ରେ। ଏଇଠି ଗୋଟେ ଆଗରେ ଗୋଟେ କୋଉଠି କ'ଣ ସେ ଏରିଆଟା ରଘୁନାଥପୁର ନା କ'ଣ?
ରଘୁନାଥପୁର।
ହଁ, ସେଇଠି ଗୋଟେ ଅଛି।
ହବ ନାଇଁ ଭାଇ, ମୁଁ ତୁମେ କହିଥାନ୍ତ ସେଇଠୁ ଗଲା ଚେଞ୍ଜ କରିବାକୁ ହେଲା, ଚେଞ୍ଜ କରିବାକୁ ହେଲା।
ମୁଁ କ'ଣ କରିବି? ସେ ତମ ମିସ୍ତ୍ରୀ କି ଫୋନ୍ କରିବି?
ନାଇଁ କୁହ, ମିସ୍ତ୍ରୀ ଫୋନ୍ କଲା।
ସିଏ ତ ରିସେଣ୍ଟଲି ବାହା ହେଇଛି ନା, ସିଏ ନେଇ ରଖିଦେଇଥାନ୍ତା ତାକୁ।
ନାଇଁ, ଫୋନ୍ କରୁନ ତାକୁ ଟିକେ କର, କର ତାକୁ, କର ତ, ବନ୍ଦ କର, ମୋତେ ଟିକେ କୁହ।
କ'ଣ କହିବି ମୁଁ ବୁଝିପାରୁନି କିଛି। ସେ ମିସ୍ତ୍ରୀ କି ମୁଁ କ'ଣ ପଚାରିବି ବର୍ତ୍ତମାନ କହିଲ?
ହଁ, ନାଇଁ, କୁହ
ଭାଇନା, ହ୍ୟାଲୋ, ଇଏ ଭାଇନା ବାହା ହେବା ପାଇଁ ମନା କରୁଛନ୍ତି, ମୁଁ କ'ଣ କରିବି କହିଲୁ ବର୍ତ୍ତମାନ?
ଦେଲ ମୋତେ। ହ୍ୟାଲୋ, ଓ ବିଷ୍ଣୁ ଭାଇ, ଏ ସିଏ କହୁଛନ୍ତି ରଘୁନାଥ ପରିକା ସାଙ୍ଗେ ସାଙ୍ଗେ ଯିବାକୁ।
ବାହା ହେଇଯାଅ।
ହେ, ରଘୁନାଥ ସାଙ୍ଗେ ସାଙ୍ଗେ ଯିବି ତାଙ୍କ ସାଙ୍ଗରେ?
ନାଇଁ ନାଇଁ।
ଆଉ ସେ କହୁଛନ୍ତି ଚାଲ।
କୋର୍ଟରେ ମ୍ୟାରେଜ କରିବ ନା?
ଆଉ ସିଏ କଣ କହୁଛନ୍ତି, ତମେ ତମର କଥା ହୁଅ, ତମେ ଗୋଟେ ତାଙ୍କୁ ଇଏ କର, ଦିନ ହେଲାଣି, ଦେଖିକି କଣ କର।
ଆଗ ମୁଁ ଆଜ୍ଞା ଯିବି ରଘୁନାଥ ପରିକା ଖାଇ ସେଠି କାମ ବନ୍ଦ କରିକି।
ଏ ପଇସା ତାକୁ ଦେଇଦେବୁ, ପଇସା ଦେଇଦେବୁ, 400 ଟଙ୍କା ଦେଇଦେବୁ, କିଛି ଅସୁବିଧା ନାହିଁ। କାମ ପଇସାଟା ଦେଇଦେବୁ ତାଙ୍କୁ, ଖାଲି କୋର୍ଟ ମ୍ୟାରେଜଟା କରିଦେଇ ଆସିବେ, କ'ଣ ଅଛି?
ହଉ ଠିକ ଅଛି, ହଉ ଠିକ ଅଛି, ଯାଅ।
ହେଲା, ସିଏ ଦସ୍ତଖତ କରିଦେଇ ଆସିବେ, ହେଲା।
ଦସ୍ତଖତ ତାକୁ ଛାଡ଼ିଦବନି ତାଙ୍କ ଘରେ।
ହଁ, ଛାଡ଼ିଦେବି, ଛାଡ଼ିଦେବି ଆଣିକି। ଭାଇନା କ'ଣ କହୁଛନ୍ତି?
ମୁଁ କହିବି ଆପଣଙ୍କ ସ୍ତ୍ରୀକୁ କୋର୍ଟ ମ୍ୟାରେଜ କରିଛି ଆପଣ।
ସିଏ ଆପଣଙ୍କ ସ୍ତ୍ରୀ କହିଦେବେ, ମୁଁ ଭାଇ ରହିଲେ ଆପଣଙ୍କ ପାଖରେ ଦିନେ, ଇଏ ଆଙ୍କ ପାଖରେ ଦିନେ ରହିବେ, କିଛି ଅସୁବିଧା ନାହିଁ, ଆରାମସେ ଜୀବନ କଟିବ। ଇଏ ତ ଭଲ କାମ ଫାମ ବି ଜାଣିଛି। କ'ଣ କ'ଣ ରୋଷେଇ ତମେ କ'ଣ କ'ଣ ଜାଣିଛ ଟିକେ କହିଦିଅ ଭାଇଙ୍କୁ।
ଅଣ୍ଡା ଝୋଳ, ଅଣ୍ଡା ଝୋଳ,
ହଁ, ଅଣ୍ଡା ଝୋଳ ବି ଜାଣିଛି ସିଏ। କ'ଣ?
ତୁ କାହିଁ ଏଥିରେ ମୁସିବତରେ ପକେଇଲ ମୋତେ କହିଲ?
ମାଛ ତରକାରୀ।
ମୁଁ ଇଏ ଗୋଟେ କାମ କରିଦେବି, ଖାଇ ନାହିଁ ପିଇ ନାହିଁ ଟିକେ।
ତାହେଲେ ଆପଣ କ'ଣ କହୁଛନ୍ତି କହିଲେ, ଆପଣ ଯିବେ ନା ଯିବେନି? କୋର୍ଟ ମ୍ୟାରେଜଟା ଖାଲି କରିଦେଇ ଆସିବେ, କୁହନ୍ତୁ।
ମୁଁ କରିପାରିବିନି ସତରେ, ଆଉ ନାହିଁ।
ହୁଁ, ଏଇଠୁ କେତେ ବାଟ ହବ ରଘୁନାଥପୁର ଏଇଠୁ?
5 କିଲୋମିଟର ହେଲା ଏଇଠି।
ହଁ, ଚାଲ ହବ।
ଚାଲ, ସିଏ ତ ରାଜି ଅଛି, କ୍ୟାଣ୍ଡିଡେଟ୍ ରାଜି ଅଛି, ଆଉ କ'ଣ?
କ୍ୟାଣ୍ଡିଡେଟ୍ କରୁଛି ଆମ ମିସ୍ତ୍ରୀ, କ୍ୟାଣ୍ଡିଡେଟ୍ କ'ଣ ସେ ରାଜି?
ନାଇଁ, ଇଏ ଝିଅ ରାଜି ଅଛି ନା?
ଝିଅ ରାଜି ହେଲେ କ'ଣ ହେଲା, ମୋ ମନ ଥିବା ଦରକାର ନା। ଆଉ ମୁଁ ଆଜ୍ଞା
ତମେ ଦେଖୁନ, ଭଲ ଲାଗୁନି ସେ ଝିଅ?
ହେଲା, ଯଦି ଭଲ ଲାଗିଲେ କ'ଣ ହେଲା?
ଦେଖ,
ଯଦି ଝିଅ ଭଲ ଲାଗିଲେ କ'ଣ ହେଲା?
ସ୍ତ୍ରୀ ବାଡ଼େଇବ।
ଘରେ ବୁଝି ସୁଝି ଗୋଟେ
आप मार खाओगे।
ତମେ ଟିକେ ମୁହଁ ଦେଖାଅ ଟିକେ ମ୍ୟାଡ଼ାମ, ସାହେବ ମୁହଁ ଦେଖାଯାଉନି ଭଲସେ,
ମାନେ ଇଏ। ଆରେ ମୁହଁ ଦେଖିବା ଠେଇଁ କିଛି ହେଲା।
एक
ଦୂରକୁ ଟିକେ ମୁହଁ ଦେଖାଅ, ମୁହଁ ଦେଖାଅ ଭାଇକି।
ଆରେ
ମୁହଁ ଦେଖାଯାଉନି ବୋଲି ସେ ରାଜି ହଉନାହାନ୍ତି। ତମେ ତ ଫିଲ୍ମରେ ବି କାମ କରୁଛ, ଗାଁରେ ଗଲେ ତାଙ୍କର ସବୁ ଜାଗା ପୁଅ ରାଜି ହେଇଯିବେ।
ହେଲା
ତମେ କ'ଣ କହୁଛ?
ହେଲା, ମୁଁ ଘରେ ଆଉ ତା ସାଙ୍ଗେ
ଭାଉଜ ସହିତ କଥାବାର୍ତ୍ତା କରିବା କି? ହଁ,
हाँ, आप कॉल करो, बात करेंगे फिर अभी।
କଥାବାର୍ତ୍ତା ନ କଲେ କେମିତି ହେବ? ହେଲା, ମୋ ଫୋନ୍ ନମ୍ବର ମୋ ପାଖରେ ନାହିଁ, ସେ ତାଙ୍କ ପାଖରେ ଅଛି।
ଭାଉଜଙ୍କ ସାଙ୍ଗରେ କଥାବାର୍ତ୍ତା କରୁନ, ଫୋନ୍ କଲେ ହବନି?
ହେଲା ହେଲା, ଆଉ ଦସ୍ତଖତ କ'ଣ ମୁଁ ଦେବାକୁ କ'ଣ ରାଜି ମନା କରୁଛି?
ଆଉ ତ ଇଏ ବଡ଼ ମୁସିବତରେ ମଣିଷକୁ ଫସେଇଦେଲା। ତମେ ରାଜି ଅଛ ତ ଖାଲି ଦସ୍ତଖତ, ଖାଲି ଦଶ।
କିନ୍ତୁ ସେ ମୁଁ ଆଗ ଘରୁ ବୁଝିଲେ ତାକୁ ଦସ୍ତଖତ ମାରିବି, ନହେଲେ ଜମା ମାରିବିନି।
ହଁ,
ହେଲା, ମୁଁ
କ'ଣ ମ୍ୟାଡ଼ାମ ଆପଣ କ'ଣ କହୁଛନ୍ତି କୁହନ୍ତୁ? ସୋନା ମ୍ୟାଡ଼ାମ କ'ଣ କହୁଛନ୍ତି କୁହନ୍ତୁ?
ହେଲା
ତାଙ୍କେ ନେଇ ଚାଲ, ସେଇଠି ରାଜି କରେଇଦେବା।
କିନ୍ତୁ ରାଜି କରିବା ଠିକ୍ ନାହିଁ, ମୁଁ ଘରେ ଆଗ ବୁଝିବି, ତାପରେ ଯାଇ ଦଶ।
ତମେ ହବ,
ହେଲା ହେଲା,
ଏତେ ବାହାର କଣ୍ଟ୍ରି ଲୋକମାନେ ମୋତେ ବି ଫୋନ୍ କଲେଣି, ମୁଁ କ'ଣଟା କରିବି କହିଲ?
ଆପଣ ହେବେ।
ସୁଭଦ୍ରା ଯୋଜନାରେ ପଇସା ମିଳିବ, ତାପରେ ଆମେ ତମକୁ ମାସିକିଆ ପଇସା ବି ଦେବୁ, ସବୁ ପ୍ରକାର ପଇସା ମିଳିବ, ପଇସାର ପତ୍ର ପାଇବ, ଝିଅ ବି ପାଇବ, ତ ଟେନସନ୍ କ'ଣ ଅଛି କହୁନାହାନ୍ତି?
ଆରେ କେଉଁଠି ଯଦି କ'ଣ ଅସୁବିଧା ହେଲା ସବୁଠୁ ଗଲା ବେଙ୍ଗା।
ଅସୁବିଧା ମାନେ କ'ଣ ଅସୁବିଧା ହବ?
ଅସୁବିଧା ତ ଆମେ ଅଛୁ ଆଉ
ତେମେ ଥିଲେ କ'ଣ ହେଲା?
ଆମେ ଆସିବୁ, ଅସୁବିଧା ତମେ କହିଲ।
ହଁ,
17 ତାରିଖ ପରେ ତମେ ପୁଣି ଡିଭୋର୍ସ ଦେଇଦେବ ଆଉ ନା କ'ଣ କହୁଛୁ?
ନା ଡିଭୋର୍ସ କେମିତି ଦେବ? ଡିଭୋର୍ସ ଇଏ ପୁଣି କୋଉଠି ରହିବ?
କ'ଣ?
ଆଧାର କାର୍ଡ଼ରେ ତ ସ୍ୱାମୀ ନା, ତମ ନାଁ କ'ଣ କହିଲ?
ମଙ୍ଗୁ ଭୋଇ।
ମଙ୍ଗୁ ଭୋଇ, ବାସ୍ ଠିକ୍ ଅଛି, ତାହେଲେ ବଢ଼ିଆ ହବ। କ'ଣ ଅଛି କୁହନ୍ତୁ? ତାହେଲେ ଫାଇନାଲ୍ ତ ଯିବା, ପଳେଇବା ରଘୁନାଥପୁର।
ଫାଇନାଲ।
ଚାଲ ଯିବା, ଯିବା, ଖାଲି ଦସ୍ତଖତ କରିଦେଇ ଆସିବେ। କ'ଣ କହୁଛନ୍ତି? ନା ଭାଉଜଙ୍କୁ କହିଦେଇ ଆସିବେ, ପୁଣି ନେଲେ ଅସୁବିଧା କ'ଣ ହବ? ହୁଁ,
ହଁ, ଚାଲ କହିଦେଇକି ଆସିବା।
ଚାଲ ନହେଲେ କହିଦେଇ ଆସିବା ଘରେ, ତାଙ୍କର ଘରେ ଭାଉଜଙ୍କୁ କହିବେ କି ଏମିତି ଏମିତି ଭାଇ ଆମର ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ହେଲା।
କହିଲେ ଘରେ ଶୋଧିବେ ଶୋଧିବେ, ଏମିତି ମାରିବେ ଯେ ଆଉ ଫୁର୍ସତ।
ହଁ, ନାଇଁ କହିଦେବା, ଅସୁବିଧା କ'ଣ? 2 ମିନିଟ୍ ଲାଗିବ, ଖାଲି କହିଦେଇ ଆସିବା। ସତ କଥା, ଯଦି ବାହା ହେଇସାରିଲା ପରେ ନେଇକି ଯିବ, ତାପରେ କ'ଣ ହବ କହିଲେ? ତାପରେ କ'ଣ ହବ କୁହ? ସେ ବାହା ହେଇସାରିଲେ ନେଇକି ଯିବ, ତାପରେ କ'ଣ ହବ କୁହ?
ମୁଁ ଟିକେ ସେକେଣ୍ଡ ମ୍ୟାରେଜ କରିବି ଆଉ ଇଏ ଆମ ତ ଗୋଟେ ଝିଅ ଠିକ୍ କରିଛନ୍ତି, ବାହା ହେବା କହୁଛି। ଘରେ ରହିବ, କିଛି ଅସୁବିଧା ନାହିଁ, କ'ଣ ଅଛି? ହଁ, ସେଇ ଗୋଟେ ଘରେ ରହିଯିବ, ଅସୁବିଧା କିଛି ନାହିଁ।
ଗୋଟାଏ ଘର, ଦି ବଖରା ଚାଳ ଘର।
ହଁ, ରେଡ଼ି, ତାହେଲେ ରେଡ଼ି, ଆରାମସେ ରହିବେ, ଆପଣଙ୍କ ଘରେ ଆରାମସେ ରହିବେ। ଖାଲି ଭାଉଜଙ୍କୁ କହିବି, ଭାଉଜ ମୁଁ ସେକେଣ୍ଡ ମ୍ୟାରେଜ କରିବା ପାଇଁ ଯାଉଛି, ହେଲା। କ'ଣ କହୁଛନ୍ତି କୁହନ୍ତୁ।
ଶଳା ଛୁଆ ବଡ଼ ବଡ଼ ଚଢ଼ିବେ ଉପରେ।
ହଁ।
ଚାଲ ଦେଖିବା କ'ଣ କହୁଛି।
ଆଚ୍ଛା।
आप चलो, उनके घर चलो।
हाँ, हम उनके घर ही चलते हैं।
करेंगे।
ମୁଁ ସେଇଆ କହୁଛି ବା ତମକୁ, ଘରକୁ ଚାଲ, କଥାବାର୍ତ୍ତା ହେବା। ମୁଁ କ'ଣ ଯିବାକୁ ରାଜି ନାହିଁ? ମୁଁ ଯିବାକୁ ରାଜି ହେଲା।
ଭାଉଜଙ୍କୁ ଯାଇ ତମେ କ'ଣ କହିବ?
କହିବି ମୁଁ ଯାଇ, ଚାଲ।
ଆରେ ଭାଇନା, କିଛି ଅସୁବିଧା ହବନି।
ମୁଁ କହିବିନି, ତମେ ଆଗ କହିବ, ତାପରେ ମୁଁ କହିବି।
मैं
ଆରେ ମୁଁ କ'ଣ କହିବି, ମୁଁ କ'ଣ କହିବି କହିଲ?
मैं बोलूंगी ना।
ହଁ।
ଆମେ କ'ଣ କହିବୁ କୁହନ୍ତୁ, ଆମେ କ'ଣ କହିବୁ, ଆମେ ତାହେଲେ କ'ଣ କହିବୁ କୁହନ୍ତୁ? ଆମେ ଯାଇ ଭାଉଜଙ୍କୁ କ'ଣ କହିବୁ?
ଚାଲ, ମୁଁ କହୁଛି।
ଆଁ, କ'ଣ କହିବୁ ତ କୁହ, ଭାଉଜଙ୍କୁ କ'ଣ କହିବୁ ତ? ଦେଖନ୍ତୁ, ଯଦି ଭଲ ହେଲେ ରଖିବେ, ନହେଲେ ନାହିଁ, କିଛି ବାଧ୍ୟ ନାହିଁ। ଆପଣଙ୍କ ଘର କୁଆଡ଼େ କହିଲେ? ଏବାଟେ ତ?
ଏଇ ଗୋଟେ ପୁରାନ୍ତୁ ଏମିତି, ଆଉ ଇଆଡ଼େ ପୁରାନ୍ତୁ।
ରେ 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 ରେ। ହଉ ଭାଇନା, ମିଛରେ ପ୍ରାଙ୍କ ଭିଡ଼ିଓ ବନଉଥିଲୁ, ପ୍ରାଙ୍କ ଭିଡ଼ିଓ। ଆମର ଚ୍ୟାନେଲ ଅଛି, ଆମେ ମିଛରେ ଭିଡ଼ିଓ ବନଉ।
ଆରେ ଆରେ ଆରେ, ଗୋଟେ
ଚାଲ ଚାଲ, ମାନେ ଭାଉଜଙ୍କୁ ପଚାରିବା, ସେ କ'ଣ କହୁଛନ୍ତି ଶୁଣିବା, ହେଲା।
ଆରେ ହଁ।
କିଛି କହିବନି, ହେଲା, କିଛି କହିବନି। ଭାଉଜଙ୍କ ସହିତ ଟିକେ ପ୍ରାଙ୍କ କରିବ, ହେଲା।
କହିବୁ ଆଉ, ଠିକ ଅଛି।
ଭାଉଜଙ୍କ ସହିତ ଟିକେ ପ୍ରାଙ୍କ କରିବ, ହେଲା। କିଛି କହିବନି, ହେଲା, କିଛି କହିବନି। ଭାଉଜଙ୍କ ସହିତ ପ୍ରାଙ୍କ କରିବା। କୋଉଠି ଚେୟାର? ଚେୟାର କ'ଣ ହବ? ନାଇଁ ନା, ଆପଣ ଖାଆନ୍ତୁ, ଆମେ ଖାଇସାରି ଖାଲି ଭାଉଜଙ୍କ ସହିତ କଥାବାର୍ତ୍ତା ହେଇତ ପଳେଇବା ତାପରେ। ଚେୟାର ଦରକାର ନାହିଁ ଭାଉଜ। ଭାଇ ଗୋଟେ କେସ୍ କରିଦେଇଛନ୍ତି, କେସ୍ଟା ଗୋଟେ କରିଦେଇଛନ୍ତି। କହୁନ କେସ୍ କଣ, ଭାଇ କ'ଣ କରୁଛି କୁହ।
ତମେ କୁହ, ମୁଁ କାହିଁ କହିବି?
ମୁଁ କ'ଣ କହିବି?
ବସ। ସବୁଗୁଡ଼ା କାଟ, ସବୁଗୁଡ଼ା।
ମୁଁ କ'ଣ କହିବି?
ସବୁଗୁଡ଼ା କାଟ। ବସ।
ସିମ୍ପଲ ଅଛି ଗାଡ଼ି କହିବନି, ଖାଇଯିବ ତମେ।
ଏଇ ଚେୟାର ଦିଅ।
ନା, ଚେୟାର ଦରକାର ନାହିଁ। ଆପଣ ଭାଉଜ ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଇଛନ୍ତି?
ବସ। ଆଉ ଦେ ଦିଅ। ବସ। ମତେ ଦିଟା ଖାଇବାକୁ ଦିଅ ସାର୍। ଖାଇବେନି?
ଖାଇଦିଅ। ନା, ଆମେ ସାର୍ ଖାଇକି ଆସୁଛୁ। କ'ଣ କୁହ, ଭାଉଜଙ୍କୁ କହୁନ କ'ଣ ହେଇଛି ସିମ୍ଟା କୁହ।
କୁହ। ତମେ କୁହ।
ଆମେ କୁହ, ତମେ କୁହ।
फर्स्ट हमें बातचीत करेंगे, फिर बात कुछ होगा।
ଭାଉଜ କହୁଛନ୍ତି ମାନେ ଭାଇ ଆପଣଙ୍କୁ ଡିଭୋର୍ସ ଦେବେ।
ଡିଭୋର୍ସ ଦେବେ?
ହଁ।
ଯାଉନାହାନ୍ତି, ମୋ ଛୁଆ ଦିଟା ଅଛନ୍ତି, ମୁଁ ନେଇ ପଳେଇବି, ଆଉ ରହିବି ସେ ତାଙ୍କ ଡିଭୋର୍ସ ଦବୁ।
ୟୁବତୀ କୋର୍ଟ ମ୍ୟାରେଜ କରିସାରିଲେଣି। ମୁଁ ଏଠି ରହୁନି। मेरा घर वो बहुत दूर है और मैं आके इनसे शादी करके ଆପଣଙ୍କର କୋଉ ପ୍ରୋବ୍ଲେମ ହେବେନି?
ପ୍ରୋବ୍ଲେମ ହବ ନାହିଁ, କଣ କରିବ, ମୋ ଛୁଆ ଦିଟା।
ତାହେଲେ କ'ଣ ଭାଇ କ'ଣ କହୁଛୁ କୁହ।
ସିଏ ହେଇସାରିଲେଣି, ମୁଁ କୋଉଠି ରହିବି? ମୋର ଘର ନାହିଁ।